ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଖୁଚୁରା ବଜାରରେ ଏବେ ଚିନିର ଦର ରେକର୍ଡ ସ୍ତରରେ ପହଞ୍ଚିଲାଣି। ଏଇ କିଛି ଦିନ ଭିତରେ ଚିନି ଆପଣ ଯେତିକି ଟଙ୍କା କିଣୁଥିଲେ ପାଇକାରୀ ଦରରେ, ଖୁଚୁରା ଦରରେ, ତାହା ଏବେ ବଢି ବଢି ଚାଲିଛି। ଭାରତର ଚିନି ବଜାରରେ ଏବେ ସ୍ଥିତି ଅସମ୍ଭାଳ ହେଇଛି। ଚିନିର ବଜାର ଏକ ଅସ୍ୱାଭାବିକ ସଙ୍କଟରେ ପଡ଼ିଛି। ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ଚିନି ରପ୍ତାନିକାରୀ ଦେଶ ଭାବରେ ଭାରତ ଜଣାଶୁଣା ଥିଲା, କିନ୍ତୁ ଏବେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀକୁ ଆମଦାନୀ କରିବାକୁ ପଡୁଛି। 10 ବର୍ଷ ପରେ ଭାରତ ଚିନି ଆମଦାନୀ କରିବ। ବିଶେଷଜ୍ଞମାନେ ଏହି ସଙ୍କଟ ପାଇଁ ଇଥାନଲ ଉତ୍ପାଦନ ପାଇଁ ଆଖୁର ବ୍ୟବହାରକୁ ଦାୟୀ କରୁଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲିୟମ ସହିତ ଏହି ଇଥାନଲ ମିଶାଉଛନ୍ତି। ଦେଶରେ ପର୍ଯ୍ୟାପ୍ତ ଆଖୁ କ୍ଷେତରେ ଅଛି, ତଥାପି ଚିନିର ମୂଲ୍ୟ ରେକର୍ଡ ସ୍ତରକୁ ବୃଦ୍ଧି ପାଉଛି। ଏକ ରିପୋର୍ଟ ଅନୁଯାୟୀ ଚିନି ଆମଦାନୀ କରିବା ପୂର୍ବରୁ ପଦକ୍ଷେପ ଭାବରେ ଭାରତ ଏହି ସାମଗ୍ରୀ ଉପରେ ଲାଗୁଥିବା 100% ଆମଦାନୀ ଶୁଳ୍କକୁ ହଟାଇବାକୁ ଯୋଜନା କରୁଥିଲା। ଚିନିର ଦର ବୃଦ୍ଧି ପାଇଁ ଏହା ଅତ୍ୟନ୍ତ ଅସୁବିଧାଜନକ ସମୟ ଅଟେ, କାରଣ ଆମ ଦେଶରେ ପାର୍ବଣର ଋତୁ ଆସୁଛି ଆଉ ଏହି ସମୟରେ ମିଠା ପିଠାର ଆସର ରହିଥାଏ ଘରେ ଘରେ, ବହୁଳ ଭାବରେ ବ୍ୟବହାର କରାଯାଏ ଚିନି। ଏଭଳି ସମୟରେ ଭାରତ ନିଜର E20 ଲକ୍ଷ୍ୟ ହାସଲ କରିବା ଦିଗରେ ଅଗ୍ରସର ହେଉଥିବାରୁ ଆଖୁର ଗୋଟେ ବଡ଼ ଅଂଶ ଇଥାନଲ ଉତ୍ପାଦନ ଆଡ଼କୁ ମୁହାଁଉଛି। ତେଣୁ ଇନ୍ଧନ ସୁରକ୍ଷା ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟରେ ଏକ ଜଟିଳ ନୀତିଗତ ସନ୍ତୁଳନ ରକ୍ଷା କରିବା ଆହ୍ୱାନ ସୃଷ୍ଟି ହେଉଛି। ଦେଶର ଅନ୍ୟତମ ପ୍ରମୁଖ ଚିନି ବାଣିଜ୍ୟ କେନ୍ଦ୍ର ମହାରାଷ୍ଟ୍ରର କୋଲାପୁରରେ ଅଗଷ୍ଟ ମାସ ଆରମ୍ଭରୁ ଚିନିର ହୋଲସେଲ ମୂଲ୍ୟ ପ୍ରାୟ 20% ବୃଦ୍ଧି ପାଇ 100 କିଲୋଗ୍ରାମ ପିଛା 5350 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଲାଣି। ଏବେ ଦେଶର ବିଭିନ୍ନ ସ୍ଥାନରେ ଚିନିର ହାରାହାରି ଖୁଚୁରା ମୂଲ୍ୟ କିଲୋ ପ୍ରତି 50 ଟଙ୍କା ରହିଛି, କୋଉଠି କୋଉଠି ତାଠୁ ଅଧିକ ମଧ୍ୟ ରହିଛି। ପଞ୍ଜାବରେ ଖୁଚୁରା ଚିନିର ଦର କିଲୋଗ୍ରାମ ପିଛା 65 ଟଙ୍କା ଛୁଇଁଥିବା ବେଳେ ମୁମ୍ବାଇ, ଭୋପାଳ, ଅନ୍ୟ ବଜାରରେ ମଧ୍ୟ କିଛି ଅଞ୍ଚଳରେ କିଲୋଗ୍ରାମ ପିଛା 58ରୁ 63 ଟଙ୍କା ଆଡ଼କୁ ଗତି କଲାଣି। ଆଗକୁ ଗଣେଶ ପୂଜା ରହିଛି, ଦଶହରା, ଦୀପାବଳି ଆସୁଛି। ଚିନିର ଅଭାବ ଯେପରି ଉତ୍ସବ ସମୟରେ ମୂଲ୍ୟ ବୃଦ୍ଧିର ସମସ୍ୟା ସୃଷ୍ଟି ନ କରେ ତାହା ସୁନିଶ୍ଚିତ କରିବା ପାଇଁ ସରକାର ତତ୍ପର ହୋଇଉଠିଛନ୍ତି। ଚିନି ଦର ବଢ଼ିବାର ମୂଳ କାରଣ ହେଉଛି ଯୋଗାଣର ଅଭାବ। ଏ ପୁରା ବିଷୟ ଉପରେ ବୁଝିବା ଆମ ସହିତ ପ୍ରଫେସର ଅମରେନ୍ଦ୍ର ଦାସ, ଅର୍ଥନୀତିଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ଦାସ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା ବୋଲି କୁହାଯାଇପାରେ କି? କାରଣ ଯୋଉଠି ଚିନି ଏତେ ପରିମାଣରେ ଆମ ପାଖରେ ଥିଲା ଏବଂ ଆମେ ଅଲଗା ଦେଶକୁ ଚିନି ପଠାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଚିନି ଆମଦାନୀ କରିବାକୁ ପଡୁଛି ଏବଂ ଚିନିର ଦର ବଢ଼ିବା ପଛରେ ଇଥାନଲ କେବଳ ଗୋଟିଏ କାରଣ ନା ଆଉ ମଧ୍ୟ କିଛି କାରଣ ରହିଛି ଆ ପଛରେ?
ହଁ, ନାଇଁ, ଏଠି ଦିଟା କାରଣ ପାଇଁ ତ ଏବେ କୁହାଯାଉଛି ଯେ ଚିନି ଦର ବଢିଛି ବୋଲି। ଗୋଟେ ହେଲା, ପ୍ରଥମ ହେଲା ଯେ ଆମର ଇଥାନଲ ଯୋଗୁଁ ବହୁତ ଆମର ସୁଗାର କେନ୍ ଡାଇଭର୍ଟ ହେଇଥିଲା ଇଥାନଲ ପ୍ରଡକ୍ସନ ପାଇଁ, କାରଣ ଏବେ ଯେତେ ଇଥାନଲର ଡିମାଣ୍ଡ ବି ବହୁତ ବଢିଲା, ସେଥିପାଇଁ ଇଥାନଲ ପ୍ରଡକ୍ସନ ଡାଇଭର୍ଟ ହେଲା। ତା ସହିତ ଦ୍ୱିତୀୟ କଥା ହେଲା ଯେ ଆମେ ବିଦେଶକୁ ମଧ୍ୟ ରପ୍ତାନୀକୁ ଆମେ ଅନୁମତି ଦେଇଥିଲେ, ସରକାର ଦେଇଥିଲେ ବିଦେଶକୁ ରପ୍ତାନୀ କରିବା ପାଇଁ, ଯାହାଫଳରେ କି ଅନେକ ଚାଷୀ ମଧ୍ୟ ବିଦେଶକୁ ରପ୍ତାନୀ କରିକି ସେଠୁ ଲାଭ ପାଉଥିଲେ। ତ ଏଇ ଦିଟା ଯୋଗୁଁ ବର୍ତ୍ତମାନ କଣ ହେଲା ଯେ ଆମର ଦେଶରେ ବର୍ତ୍ତମାନ ଚିନିର ଯୋଗାଣ କମି ଯାଇଛି, ମାନେ ରିଲେଟିଭଲି। ତ ସେଇଥିପାଇଁ ସରକାର ପୁଣି ଆଉ ଥରେ ପଦକ୍ଷେପ ନେବାକୁ ପଡିବ ଯେ ଆମେ ଯୋଗାଣକୁ ବର୍ତ୍ତମାନ ବନ୍ଦ କରିବାକୁ ପଡିବ, ଯୋଉ ବିଦେଶକୁ ରପ୍ତାନୀ କରୁଥିଲେ ତାକୁ ବନ୍ଦ କରିବାକୁ ପଡିବ। ତା ସହିତ ଏବେ ବି ମାନେ ବୁଝା ପଡୁଛି ଯେ ଆମକୁ ହୁଏତ ଆମର ଚାହିଦାକୁ ମେଣ୍ଟାଇବା ପାଇଁ କିଛିଟା ଚିନି ମଧ୍ୟ ଆମକୁ ବିଦେଶରୁ ଆମଦାନୀ କରିବାକୁ ପଡିପାରେ। ଆଉ ଆମଦାନୀ କଲେ ତା ପାଇଁ ମଧ୍ୟ ଆମଦାନୀ ଶୁଳ୍କ ବି ହ୍ରାସ କରିବାକୁ ପଡିବ। ଆଉ କିନ୍ତୁ ଏଇଟା ବି ହୁଏତ ଚାଷୀ ଯୋଉମାନେ ଆମର ଆଖୁ ଚାଷ ଯୋଉମାନେ କରୁଛନ୍ତି, ସାଧାରଣତଃ ମହାରାଷ୍ଟ୍ରର ବିଶେଷ ଫାର୍ମର ମାନେ, ଆଉ ଅନ୍ୟ ରାଜ୍ୟରେ ବି ଅଛନ୍ତି, କିନ୍ତୁ ମହାରାଷ୍ଟ୍ର ବେଶୀ ଆମର ସେୟାର ରହିଛି ବା ଆମର ସେଣ୍ଟ୍ରାଲ ପାର୍ଟ ଅଫ ଇଣ୍ଡିଆରେ ମଧ୍ୟ କେହି ଅନେକ ଚାଷୀ ଚାଷ କରୁଛନ୍ତି ସୁଗାର କେନ୍ ଆଖୁ। ତ ସେମାନଙ୍କୁ ବର୍ତ୍ତମାନ ଚାଷୀମାନଙ୍କୁ ମଧ୍ୟ ଲାଭ ହବ, କାରଣ ଆଗରୁ କଣ ହଉଥିଲା ଯେ ଚାଷୀମାନେ, ଆମେ ଚାଷୀମାନଙ୍କ କଥା ଭାବିବା ମଧ୍ୟ, ସେମାନେ ବହୁତ ଦିନ ହେଲାଣି ମାନେ ପାଉନଥିଲେ, ଠିକ ଉଚିତ ମୂଲ୍ୟ ବି ପାଉନଥିଲେ ଚିନିର। ତ ଏବେ ତାଙ୍କ ପାଇଁ ଗୋଟେ କଥା ହେଲା ଯେ ଯେହେତୁ ମାନେ ବର୍ତ୍ତମାନ ଚାହିଦା ଅଧିକ ରହିଲା ଆଖୁ ପାଇଁ, ଚିନି ଉତ୍ପାଦନ ପାଇଁ ହଉ ଆଉ ଆମର E20 ଆମର ଯୋଉ
ଆଚ୍ଛା ପ୍ରଫେସର ଦାସ, ଗୋଟେ କଥା ଏ ଭିତରେ ଆମେ ବୁଝିବାକୁ ଚାହିଁବୁ କି E20ର କଥା ଯେତେବେଳଠୁ ଆସୁଛି, ଇଥାନଲ ଉତ୍ପାଦନ କଥା ଆସୁଛି, ପ୍ରଥମରୁ କୁହାଯାଉଛି କି ଚାଷୀମାନେ ୟା ଦ୍ୱାରା ଅଧିକ ମାତ୍ରାରେ ଉପକୃତ ହେବେ, ସେମାନଙ୍କୁ ମଧ୍ୟ ଲାଭ ମିଳିବ ଏବଂ ଆଖୁର ବ୍ୟବହାର କରାଯିବ ଇଥାନଲ ଉତ୍ପାଦନ ପାଇଁ। ତେଣୁ ତାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି କଲା କି? ଏବଂ ପୂର୍ବରୁ ଯେଉଁ ଆଖୁ ଗୁଡ଼ିକ ଚିନି ଉତ୍ପାଦନରେ ବ୍ୟବହାର କରାଯାଉଥିଲା ତାକୁ ବର୍ତ୍ତମାନ ଡାଇଭର୍ଟ କରାଯାଇଛି କି? ଇଥାନଲରେ କ'ଣ ଏତେ ମାତ୍ରାରେ ଆଖୁ ବ୍ୟବହାର ହେଉଛି ଯେ ଚିନି ପାଇଁ ଆଉ ଆଖୁ ସେତିକି ପର୍ଯ୍ୟାପ୍ତ ହୋଇପାରୁନି?
ନିଶ୍ଚିତ ଭାବରେ ହେଇଛି ବୋଲି ତ ବୋଧେ ଆମର ଏବେ ଯାହା ଆମେ ଯାହା ଦେଖୁଛେ, କାରଣ ଆମର କଣ ଅଛି, ଆମର ଏଥାନଲ ପାଇଁ ବିଭିନ୍ନ ପ୍ରକାର, ମାନେ କେବଳ ଆଖୁ ନୁହେଁ, ଅନ୍ୟାନ୍ୟ ମାନେ ଜିନିଷ ବି ବ୍ୟବହାର କରିହବ। କିନ୍ତୁ ଆମର ହୁଏତ ତା ପାଇଁ ଚ୍ୟାନେଲାଇଜ ଆମେ କରିନାହିଁ। ମୁଁ ଜାଣିବାରେ ଆମର ମାନେ ଓଡିଶାରେ ମଧ୍ୟ ଯୋଉ ବଲାଙ୍ଗୀରରେ ଗୋଟେ ଏଥାନଲର ବୋଧେ ପ୍ଲାଣ୍ଟ ହଉଥିଲା, ଉଦ୍ଘାଟନ ହେଇଥିଲା ବହୁତ ଦିନ ତଳେ। ତ ସେମିତିକା ଅନ୍ୟ ରାଜ୍ୟରେ ଯୋଉଠି ବି ହେଇଛି ଏଥାନଲ, ସେଠି ମାନେ ଅନ୍ୟାନ୍ୟ ବାୟୋମାସ ଅଛି। ମାନେ ମୋର ଆଗରୁ ମାନେ ଜାଟ୍ରୋଫା ଗୋଟେ ଥିଲା, ସେଥିରେ ବି ଏଥାନଲ ପ୍ରଡକ୍ସନ କରିହବ। କିନ୍ତୁ ଆମର ଅନ୍ୟାନ୍ୟ ଉତ୍ପାଦନ ବଢି ନାହିଁ। ତେଣୁକରି ଏବେ ଯେହେତୁ ସୁଗାର କେନ୍ଟା ମାନେ ଆଖୁ ଚାଷଟା ଇଜିଲି ଆଭେଲେବୁଲ ଅଛି, ତାକୁ ମାନେ ଡାଇଭର୍ଟ କରାଯାଇଥିବ ତ। କିନ୍ତୁ ଆଗାମୀ ଦିନରେ ଯଦି ଇଥାନଲ ଉତ୍ପାଦନଟା ଆମେ ଜାରି ରଖିବା, ତାହେଲେ ଆମେ ଇଥାନଲର ଯୋଉ ଅନ୍ୟାନ୍ୟ ଉତ୍ସ ଅଛି, ଆମେ ତାକୁ ମଧ୍ୟ ତାର ଉତ୍ପାଦନ ବଢେଇ ପାରିବା, ଯାହାଫଳରେ କି ଚିନି ଉପରେ ସେଟା ପ୍ରଭାବ ପ୍ରେସର ପଡିବ ନାହିଁ। ତାପରେ ମୁଖ୍ୟ କଥା ହେଲା ଆଗରୁ ଯୋଉ ଆମେ
କିନ୍ତୁ ପ୍ରଫେସର ଦାସ, ବର୍ତ୍ତମାନ ସମୟରେ ଗ୍ରାହକମାନେ ବି ପ୍ରଶ୍ନ କଲେଣି କି ଯଦି ଇଥାନଲ ବ୍ଲେଣ୍ଡିଂ ହେବା ପରେ ପେଟ୍ରୋଲର ଦର ଆମେ କମୁନି, ଅର୍ଥାତ୍ ଆମକୁ ଯେତିକି ଟଙ୍କା ଦେବାକୁ ପଡୁଥିଲା ସେତିକି ଟଙ୍କା ଦେବାକୁ ପଡୁଛି, ଏପଟେ ପୁଣି ଥରେ ଆଖୁର ଅଭାବ ଯୋଗୁଁ ଚିନିର ଦର ମଧ୍ୟ ବଢ଼ିଗଲାଣି, ଅର୍ଥାତ୍ ଦୁଇ ପଟେ ସେପଟେ ପେଟ୍ରୋଲ ପାଇଁ ମଧ୍ୟ ସେତିକି ଟଙ୍କା ଦେବାକୁ ପଡୁଛି, ଚିନି ପାଇଁ ମଧ୍ୟ ଅଧିକ ଟଙ୍କା ଦେବାକୁ ପଡୁଛି, ତାହେଲେ ଗ୍ରାହକ କୋଉଠୁ ଲାଭ ପାଇଲେ?
ଗ୍ରାହକ ମାନେ ଲାଭ ଯୋଉ ପାଇବା କଥା ଆମେ କହୁଛେ, ଏଇଟାକୁ ଆମକୁ ଗୋଟେ ତୁଳନା କରିବାକୁ ପଡିବ ଯେ ଯୋଉ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଲେ ଯେ ଆମେ ଯେହେତୁ ଦେଖିଲେ ଯେ ଆନ୍ତର୍ଜାତିକ ବଜାରରେ ତୈଳ ଯୋଗାଣଟା ବାଧାପ୍ରାପ୍ତ ହେଲା, ତ ତେଣୁକରି ଆମେ ତାକୁ କମ୍ପେନସେସନ କରିବା ପାଇଁ ଆମେ ଇଥାନଲ ପ୍ରଡକ୍ଟ ବ୍ଲେଣ୍ଡିଂ ଟାକୁ ବଢେଇଲେ। ତ ଯଦି ଆମେ ଆନ୍ତର୍ଜାତିକ ବଜାରରେ ଯଦି ଅନିର୍ଦ୍ଦିଷ୍ଟତା ନଥାନ୍ତା, ତାହେଲେ ତ ଆମର କିଛି ଅସୁବିଧା ନଥିଲା। ଆଗରୁ ତ ଆମର ପେଟ୍ରୋଲ ମାନେ 100 ଟଙ୍କାରେ ଉପଲବ୍ଧ ଥିଲା। କିନ୍ତୁ ଆମେ ଯଦି ଏବେ ଆନ୍ତର୍ଜାତିକ ବଜାର ଯୋଉ ଆମକୁ ମାନେ ଷ୍ଟକ୍ ଆସିଲା, ତାକୁ ଆମେ ଆବଜର୍ଭ କରିବା ପାଇଁ ଏଥାନଲ ବ୍ଲେଣ୍ଡିଂ ଟାକୁ ବଢେଇଲେ। ତେଣୁକରି ଆମେ ନିଶ୍ଚିତ ଭାବରେ ସନ୍ତୋଷ ଅନୁଭବ କରିବା। ହଁ, ଆମକୁ 8 ଟଙ୍କା ଅଧିକା ଦବାକୁ ପଡୁଛି, ଏଇଟା ତ ନିଶ୍ଚିତ ଭାବରେ ଆମେ ବାଧିଛି। ଯାହାଫଳରେ ଆମେ ଦେଖିଲେ ଯେ ଯୋଉ ମୁଦ୍ରାସ୍ଫୀତି ଏବେ ଆମେ ନିକଟରେ ଯୋଉ ତଥ୍ୟ ଆସିଛି, ସେଟା ବି ଦେଖିଛେ ଆମେ ମୁଦ୍ରାସ୍ଫୀତି ବି ମାତ୍ରାରେ କିଛି ମାତ୍ରାରେ ବଢିଛି ବିଗତ ମାସମାନଙ୍କ ତୁଳନାରେ। ତ ନିଶ୍ଚିତ ଭାବରେ ମାନେ ଆମେ ଖାଉଟି ମାନଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଦୁଇ ଆଡୁ ଆମକୁ ବାଧିବ। ମାନେ ଇଆଡେ ତେଲ ପାଇଁ ଆମକୁ ଅଧିକା ପଇସା ଦେବାକୁ ପଡୁଛି, ଇଆଡେ ଚିନି ପାଇଁ ବି ଏବେ ଅଧିକା ଦେବାକୁ ପଡିବ। କିନ୍ତୁ ଆମକୁ ଏଇଟା ବି ତୁଳନା କରିବାକୁ ପଡିବ ଯେ ଆନ୍ତର୍ଜାତିକ ବଜାରରେ ଏଇ ଅନିର୍ଦ୍ଦିଷ୍ଟତା ଯୋଗୁଁ, ତୈଳ ମାର୍କେଟରେ ସଙ୍କଟ ଯୋଗୁଁ ଆମକୁ ଏଇ ଦରଟା ଦବାକୁ ପଡିଲା। ହୁଏତ ଆଗାମୀ ଦିନରେ ଯଦି ନର୍ମାଲାଇଜ ହେଇଗଲା, ତାହେଲେ କମିଯିବ। କମିଗଲେ ଆଉ ଯୋଉ ଇଥାନଲ ବ୍ଲେଣ୍ଡିଂ ବି ହୁଏତ ସରକାର କମେଇ ଦେଇପାରନ୍ତି। ତ ତେଣୁକରି ଏଇଟା ସେଇ ପରିପ୍ରେକ୍ଷୀରେ ଆମକୁ ଆଲୋଚନା କରିବାର ଅଛି। ତ ଆମେ କିନ୍ତୁ ଚିନି ପାଇଁ ଆମେ ନିକଟରେ ନିଶ୍ଚିତ ଭାବରେ ସରକାର ନିଷ୍ପତ୍ତି ନେବେ ଯେ ଚିନି ଆମଦାନୀ ବିଗତ ବୋଧେ 10-15 ବର୍ଷ ହେଲା ହେଇନଥିଲା, ଆମଦାନୀ ଆମକୁ କରିବାର ଆବଶ୍ୟକତା ନଥିଲା, ଏବେ କରିବାକୁ ପଡିବ। ଆଉ ତା ପାଇଁ ମଧ୍ୟ ଶୁଳ୍କ ହ୍ରାସ କରିବାକୁ ପଡିବ ଆଉ ରପ୍ତାନୀ ଉପରେ ମଧ୍ୟ କଟକଣା ଲଗେଇବାକୁ ପଡିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଫେସର ଅମରେନ୍ଦ୍ର ଦାସ, ଅର୍ଥନୀତିଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ଚିନି।